ଏସିଆ କପ୍ର କ୍ରେଜ୍ ଏବେ ବେଶୀ ଦେଖିବାକୁ ମିଳୁନି, କାହିଁକି?
ମତେ ଲାଗୁଛି ବହୁତ ସ୍ପେଶାଲି ଇଣ୍ଡିଆନ୍ସ ପସନ୍ଦ କରିନାହାନ୍ତି, ତାଙ୍କ ଉପରେ ବହୁତ ପ୍ରକାର ଟ୍ରୋଲ ହେଇଛି ସେ ମ୍ୟାଚକୁ ନେଇକି। ତେଣୁ କୋଉଠି ନା କୋଉଠି ମତେ ଲାଗୁଛି ଗେମ୍ ଟାକୁ ଗେମ୍ ୱେରେ ସେ ଲୋକମାନେ ଦେଖୁନାହାନ୍ତି।
ପାକିସ୍ତାନ ଦଳ ବର୍ତ୍ତମାନ ଆଗ ଭଳିଆ ଆଉ ଏତେ ଶକ୍ତିଶାଳୀ ନାହିଁ, କ'ଣ ଭାବୁଛନ୍ତି ଆପଣ?
ଅଲମୋଷ୍ଟ ସବୁ ସିନିୟର୍ସ ବାହାରି ଯାଇଛନ୍ତି, କେହି ନାହାନ୍ତି, ପୁରା ନ୍ୟୁ ଟିମ୍। ତେଣୁ ସେମିତିଆ ଟିମ୍ ନାହିଁ ଯାହା ଭଳିଆ ପାକିସ୍ତାନ ନିଜ ସପୋର୍ଟର ମାନେ ତାଙ୍କୁ ଉତ୍ସାହିତ କରିବେ ଯେ ଆମ ଟିମ୍ କିଛି ଜିତିବାର ଚାନ୍ସେସ୍ ରହୁଛି।
ରଶ୍ମି ରଞ୍ଜନ ପରିଡ଼ା ଓଡ଼ିଶା କ୍ରିକେଟରୁ ଦୂରେଇ ଗଲେ ନା ଓସିଏ ପାଖରୁ ଆପଣଙ୍କୁ ଦୂରେଇ ଦିଆଗଲା?
ଇଭେନ୍ ଗୋଟେ ସମୟରେ ଯେତେବେଳେ ଲାଗିଲା ନାହିଁ ମତେ କିଛି ବାହାର ଷ୍ଟେଟ୍ ଆପ୍ରୋଚ୍ କରୁଛି କି ମତେ ଯେତେବେଳେ ଡାକିଲେ, ତେଣୁ ମୁଁ ସେତେବେଳେ ବି ଖେଳିବା ଟାଇମରେ, ପ୍ଲେଇଂ ଟାଇମରେ ବି ମୁଁ ଚେଞ୍ଜେସ୍ କରିଥିଲି। ତ ସେଇଟା କିଛି ମୋର ଓଡ଼ିଶା କ୍ରିକେଟରୁ ମୁଁ ଦୂରେଇନି।
ଆପଣ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଧୋନି ଏମିତି ବଡ଼ ବଡ଼ ପ୍ଲେୟରଙ୍କ ସାଙ୍ଗରେ ଆପଣ ଖେଳିଛନ୍ତି। ତାଙ୍କ ସାଙ୍ଗରେ ଏମିତି କିଛି ଅନୁଭୂତି ରହିଛି ଆପଣଙ୍କ ଯୋଉଟାକି ଆପଣଙ୍କୁ ମନେ ପଡ଼େ ବେଳେବେଳେ?
ଆମ ସହିତ ବି ହ୍ୟାଣ୍ଡସେକ୍ କଲେ, ହାଏ ଆମେ ସଚିନ କହୁଛନ୍ତି, ସିଏ ସଚିନ ବୋଲି ଇଣ୍ଟ୍ରୋଡ୍ୟୁସ। ସେଇଠୁ ଗୋଟେ ପର୍ସନ କେତେ ଡାଉନ ଟୁ ଅର୍ଥ ହେଇପାରେ, ଏତେ ବଡ ଗ୍ରେଟ୍ ସିଏ।